ଯିଶାଇୟ ପୁସ୍ତକ ତାର 26 ଅଧ୍ୟାୟର ଯେଉଁ ପଦଟା ଆମେ ପଢ଼ି ସାରିଛୁ, ତଥାପି ଗୋଟେ ଅଂଶ ଉପରେ ଆମେ କିଛି ସମୟ ଧ୍ୟାନ କରିବା। ଯିଶାଇୟ ତାର 26 ଅଧ୍ୟାୟର 3 ପଦଟା, The book of Isaiah chapter 26 verse 3। ଯିଶାଇୟ ପୁସ୍ତକ ତାର 26 ପର୍ବର 3 ପଦ।
ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ, ତାହାକୁ ତୁମ୍ଭେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ, କାରଣ ସେ ତୁମ୍ଭଠାରେ ନିର୍ଭର ରଖେ।
ମୁଁ କହିଲା ପରେ ସମସ୍ତେ କହିବେ, ଯାହାର ମନ ତୁମଠାରେ ସ୍ଥିର ଥାଏ, ତାହାକୁ ତୁମ୍ଭେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ। ଏ ଗୋଟେ ଲାଇନର କଥା ମନେ ରଖନ୍ତୁ, ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ, ତାହାକୁ ତୁମ୍ଭେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ। ଏଇଟା ଗୋଟେ ଶ୍ଳୋକ ଭଳିଆ ବାକ୍ୟ। ଏଇଟା ଶ୍ଳୋକ ଠାରୁ ମଧ୍ୟ ଅଧିକ, ଏଇଟା ମନ୍ତ୍ର ଠାରୁ ମଧ୍ୟ ଅଧିକ। ଲେଖା ହେଲା, ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ, ତାହାକୁ ତୁମ୍ଭେ କେତେ ଶାନ୍ତି ରଖିଥାଅ? ସମ୍ପୂର୍ଣ୍ଣ ଶାନ୍ତି ରଖିଥାଅ। କିଏ? ଆମେ ସମସ୍ତେ ଶାନ୍ତି ଚାହୁଁଛୁ। ପ୍ରଭୁଙ୍କ ଲୋକ, ଆମର ବି ଶାନ୍ତି ଦରକାର, ଆମେ ସବୁ ଚାହୁଁଛୁ। ମାତ୍ର କିଏ ପ୍ରକୃତରେ ସମ୍ପୂର୍ଣ୍ଣ ଶାନ୍ତି ରହିବ? ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ, ତାହାକୁ ତୁମେ ସମ୍ପୂର୍ଣ୍ଣ ଶାନ୍ତି ରଖିଥାଅ। ଶାନ୍ତି କିଣିବା ବିଷୟ ନାହିଁ। ଶାନ୍ତି ପାଇଁ ଆମେ ପଇସା ଇନଭେଷ୍ଟ କରିବା ଦରକାର ନାହିଁ। ପ୍ରଭୁ ଶାନ୍ତି ଦିଅନ୍ତି। ମାତ୍ର କେଉଁମାନେ ଶାନ୍ତି ପାଆନ୍ତି? ଯେଉଁମାନଙ୍କର ମନ ପ୍ରଭୁଠାରେ ସ୍ଥିର ଥାଏ, ସେମାନଙ୍କୁ ପ୍ରଭୁ ସମ୍ପୂର୍ଣ୍ଣ ଶାନ୍ତିରେ ରଖନ୍ତି। Praise the Lord, hallelujah. କିଏ ଶାନ୍ତି ପାଇ, କିଏ ଶାନ୍ତି ଦିଅନ୍ତି? ପ୍ରଭୁ ଦିଅନ୍ତି। କାହାକୁ ଦିଅନ୍ତି? ଯାହାର ମନ ପ୍ରଭୁଠାରେ ସ୍ଥିର ଥାଏ, ପ୍ରଭୁ ତାହାକୁ ସମ୍ପୂର୍ଣ୍ଣ ଶାନ୍ତିରେ ରଖନ୍ତି। Praise the Lord. ପ୍ରଭୁଙ୍କୁ ଧନ୍ୟବାଦ। ଆମେ ସମସ୍ତେ ଶେଷ କାଳରେ ଅଛୁ। 2000 ବର୍ଷ ପୂର୍ବରୁ ହିଁ କୁହାହେଇଥିଲା ଶେଷ କାଳ ବୋଲି। 2000 ବର୍ଷ ଯେତେବେଳେ ବିତିଗଲା, ମାନେ ଆମେ ଶେଷ କାଳର ଶେଷ ମୁହୂର୍ତ୍ତରେ ପହଞ୍ଚି ଯାଇଛୁ। 2000 ବର୍ଷ ପୂର୍ବେ ବାପ୍ତିଜକ ଯୋହନ କହିଲେ ଯେ ଶେଷ କାଳ। ପ୍ରଭୁ ଯୀଶୁ କହିଲେ ଯେ ଶେଷ କାଳ ଆସିଯାଇଛି। ପାଉଲ କହିଲେ ଆମେମାନେ ଶେଷ କାଳରେ ଅଛୁ। ହାଲେଲୁୟା। କେତେ ବର୍ଷ ପୂର୍ବେ? 2000 ବର୍ଷ ପୂର୍ବେ କହିଲେ। 2000 ବର୍ଷ ବିତିଗଲା ପରେ ଆମେ ଶେଷ କାଳରେ ନାହୁଁ, ଆମେ ଶେଷ କାଳର ଶେଷ ମୁହୂର୍ତ୍ତରେ ଅଛୁ। ଏ ଯୋଉ ଶେଷ କାଳରେ ଶେଷ ଦିନମାନଙ୍କରେ ବାକ୍ୟ ଲେଖା ହେଲା, ଭୟଙ୍କର ସମୟ ଉପସ୍ଥିତ ହବ। Praise the Lord. ଶେଷ କାଳରେ ଭୟଙ୍କର ସମୟ ଉପସ୍ଥିତ ହବ। ତେବେ କୋଉ କୋଉ ବିଷୟକୁ ନେଇ ଭୟଙ୍କର ସମୟ ବୋଲି କୁହାହେଇଛି, ଆମେ ସେ ତିମୋଥି ପୁସ୍ତକ ପଢ଼ିଲେ ପାଇହେବ, ମୁଁ ସେଇଟା କହିବାର ନାହିଁ। କିନ୍ତୁ ଆମେ ଯେତେବେଳେ ଶେଷ କାଳର ଶେଷ ମୁହୂର୍ତ୍ତରେ ଅଛୁ, ଯେତେବେଳେ ଭୟଙ୍କର ସମୟରେ ଆମେ ଅଛୁ, ଯେତେବେଳେ ଭୟଙ୍କର ଦିନ ଗୁଡ଼ାକ ଦେଇ ଯାଉଛୁ, ଆମେ ଯେତେବେଳେ ଦୁନିଆକୁ ଅନେଇବା, ଦୁନିଆ ହୁଲସ୍ଥୁଲ ହେଇଯାଉଛି। ଭୂମିକମ୍ପ, ଭିକ୍ଟର ଆଉ ସାଇନି ଏମାନେ ଦିଲ୍ଲୀ ଥିଲେ, 4 ପଏଣ୍ଟ କେତେ ମ୍ୟାଗ୍ନିଟ୍ୟୁଡର ଭୂମିକମ୍ପ ଗୋଟେ ହେଲା। ତାର ବୋଧେ କିଛି ସମୟ ପରେ ପୁରୀରେ ହେଇଛି ଭୂମିକମ୍ପ। ତାପରେ ବୋଧେ ବିହାର ନା ଗୁଜୁରାଟ ନା କୋଉଠି ଆଉ ଗୋଟେ ଭୂମିକମ୍ପ ହେଲା। ଦେଖନ୍ତୁ, ମାନେ ଲଗାତାର ଲାଗି ଲାଗି ଭୂମିକମ୍ପ ପୃଥିବୀର ବିଭିନ୍ନ ସ୍ଥାନରେ, ମାନେ ଆଶା ବାହାରେ ଅନେକ ଅନେକ ଘଟଣା ପ୍ରତ୍ୟେକ ଦିନ ଘଟି ଚାଲିଛି। ଆଉ ଏସବୁ ଏ ଶେଷ କାଳର ଶେଷ ମୁହୂର୍ତ୍ତର ଲକ୍ଷଣ ଗୁଡାକ। ତେବେ ଏଇଭଳିଆ ପରିସ୍ଥିତିରେ ଖ୍ରୀଷ୍ଟ ଭକ୍ତ ଭାବରେ, ପ୍ରଭୁଙ୍କ ଲୋକ ଭାବରେ ଆମେମାନେ ଆମମାନଙ୍କ ଧ୍ୟାନକୁ ପ୍ରଭୁଙ୍କ ଉପରେ ସ୍ଥିର କରିବା ଦରକାର। Praise the Lord. ବର୍ତ୍ତମାନର ଦୁନିଆ ଅସ୍ଥିରତାରେ ଥିଲାବେଳେ, ମାନେ ଅସ୍ଥିର ଅବସ୍ଥାରେ ଥିଲାବେଳେ, ଦୁନିଆର ପରିସ୍ଥିତି ମାନେ ପ୍ରକୃତରେ ଅସ୍ଥିର, ଦୁନିଆର ପରିସ୍ଥିତି ଠିକ ନାହିଁ। ଏଇଭଳିଆ ପରିସ୍ଥିତିରେ ଆମେ ମଧ୍ୟ ବିଚଳିତ ନ ହେବା ପାଇଁ ହେଲେ ପ୍ରଭୁଙ୍କ ଉପରେ ଆମମାନଙ୍କର ମନ ସମ୍ପୂର୍ଣ୍ଣ ସ୍ଥିର ହେବା ଦରକାର। ହାଲେଲୁୟା। କିନ୍ତୁ କେତେଟା କଥା ଆମେ ଦେଖିବା ଯେ ଆମମାନଙ୍କର ମନକୁ ଅସ୍ଥିର କରିବା ପାଇଁ, ଆମମାନଙ୍କର ମନକୁ ବ୍ୟତିବ୍ୟସ୍ତ କରିବା ପାଇଁ, ଆମମାନଙ୍କର ମନକୁ ପ୍ରଭୁରେ ସ୍ଥିର ନ କରିବା ପାଇଁ ଶୈତାନ ଆମମାନଙ୍କର ମନକୁ ଆକ୍ରମଣ କରୁଛି। ଆମମାନଙ୍କର ମନକୁ, ଆମର ମନ ଉପରେ ତାର କୁପ୍ରଭାବ ସେ ରଖୁଛି। ଆମର ମନକୁ ବିଭିନ୍ନ ବିଷୟରେ ବାଣ୍ଟି ଦେଉଛି। ଆଜି ଆମର ମନ ବିଭିନ୍ନ ବିଷୟରେ ବାଣ୍ଟି ହେବା ଦ୍ୱାରା ମନ ବିଭକ୍ତ ହେଇଯାଉଛି, ମନ ବିଚଳିତ ହେଉଛି, ଆମେ ବ୍ୟସ୍ତ ରହିଯାଉଛୁ। ଆଉ ସେଇ ଅବସ୍ଥାରେ ଆମମାନଙ୍କ ଧ୍ୟାନ, ଆମମାନଙ୍କ ମନକୁ ପ୍ରଭୁରେ ଆମେ ସ୍ଥିର କରିପାରୁନାହୁଁ। ଏ ଅସ୍ଥିର ଦୁନିଆରେ ଆମର ମନ ପ୍ରଭୁରେ ସମ୍ପୂର୍ଣ୍ଣ ସ୍ଥିର ହେବା ଦରକାର। କିନ୍ତୁ ଆଜି ଅନେକଙ୍କର ମନ ଆଜି ଅସ୍ଥିର, ଆଜି ବ୍ୟତିବ୍ୟସ୍ତ। କାହିଁକି ନା ଆଜି ଆମର ମନକୁ, ଆମର ଭାବନାକୁ ବିଭିନ୍ନ ବିଷୟରେ ଆମେ ବାଣ୍ଟି ଦଉଛୁ। ବିଭିନ୍ନ ବିଷୟରେ ମନ ଆମେ ବିଭକ୍ତ ହେଇଗଲା, ମାନେ ଆମର ଏକ ଡିଭାଇଡେଡ ମାଇଣ୍ଡ। ଆମର ମନ ପୁରା ବିଭକ୍ତ ହେଇଯାଇଛି, ଆମର ମନ ଖଣ୍ଡ ଖଣ୍ଡ ହେଇଯାଉଛି, ଆମର ମନ ଭାଗ ଭାଗ ହେଇଯାଉଛି। ଜଗତର ବିଭିନ୍ନ ବିଷୟ ମନକୁ ଭାଗ ଭାଗ କରିବା ଦ୍ୱାରା ପ୍ରଭୁଙ୍କ ଉପରେ ଆମର ମନ ଯେମିତି ସ୍ଥିର ଥିବା କଥା ଆଉ ସେମିତି ସ୍ଥିର ରହିପାରୁନାହିଁ। ଆଉ ସ୍ଥିର ନଥିବା ଦ୍ୱାରା ପ୍ରଭୁଙ୍କ ଲୋକ ହେଲେ ମଧ୍ୟ ଆମର ମନ ଭିତରେ ଶାନ୍ତି ନାହିଁ। ଆମେ ଟିକେ ଆଉ ମାର୍ଥା ମରିୟମ ଘରକୁ ଟିକେ ପଳେଇବା, ମାର୍ଥା ମରିୟମ ଲାଜର ଘରକୁ ଆମେ ଯିବା। ଆମେ ଜାଣିଛୁ, ଏଇଟା ଗୋଟେ ଉଦାହରଣ ଭାବରେ ନେବା। ପ୍ରଭୁ ଯୀଶୁ ମାର୍ଥା ମରିୟମ ଲାଜରକୁ ସେ ବେଶୀ ଭଲ ପାଉଥିଲେ, ଲାଜରକୁ ସେ ବନ୍ଧୁ ଭଳିଆ ସେ ଭଲ ପାଉଥିଲେ। ହାଲେଲୁୟା। ଯେବେ ସେ ବେଥନିଆକୁ ଯାଆନ୍ତି, ସେ ଏ ଘରକୁ ଯାଆନ୍ତି, କାରଣ ଏ ପରିବାର ସବୁବେଳେ ଯୀଶୁଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ କରିଥିଲେ, ଦ୍ୱାର ଖୋଲି ଦେଇଥିଲେ। ଦିନକର କଥା, ଯୀଶୁ ଯାଇଛନ୍ତି ଆଉ ଭଉଣୀମାନେ ଯୀଶୁଙ୍କୁ ବେଶୀ ଭଲ ପାଆନ୍ତି। ହେଲେ ବର୍ତ୍ତମାନ ଯୀଶୁ ଯିବା ସାଙ୍ଗେ ସାଙ୍ଗେ ସାନ ଭଉଣୀ ମାର୍ଥା ମରିୟମ ଯୀଶୁଙ୍କର ପାଦ ତଳେ ବସୁଛି। ବଡ଼ ଭଉଣୀ ସାଙ୍ଗେ ସାଙ୍ଗେ ସେ ରୋଷେଇଶାଳାକୁ ଯାଉଛି। ଆଉ ସେ କଣ କରୁଛି? ସାନ ଭଉଣୀ ପ୍ରଭୁଙ୍କ ପାଦ ତଳେ ବସି ପ୍ରଭୁଙ୍କର ବାକ୍ୟ ଶୁଣିଲା ବେଳେ ବଡ଼ ଭଉଣୀ ରୋଷେଇଶାଳାର ବିଭିନ୍ନ ବିଷୟକୁ ନେଇ ସେ ବ୍ୟସ୍ତ ହେଇଯାଉଛି। ପରବର୍ତ୍ତୀ ସମୟରେ ସେ ବ୍ୟସ୍ତ ଅବସ୍ଥାରେ, ମାନେ ଘାବରେଇ ଯାଇଥିବା ଅବସ୍ଥାରେ ସେ କମ୍ପ୍ଲେନ ନେଇକି ଯୀଶୁଙ୍କ ପାଖକୁ ଆସୁଛି। ଆଉ ସେ କହୁଛି, ପ୍ରଭୁ, ଆପଣଙ୍କର କଣ ଧ୍ୟାନ ନାହିଁ କି? ସବୁ ଭାର ମୋ ସାନ ଭଉଣୀ ସବୁ ଭାର ମୋ ଉପରେ ଲଦି ଦେଇ ସେ ତୁମ ପାଦ ତଳେ ବସିଛି, ତାକୁ କୁହନ୍ତୁ ସେ ମତେ ସାହାଯ୍ୟ ସେ କରିବ। ପ୍ରଭୁଙ୍କର ଉତ୍ତର କଣ ଥିଲା? ମରିୟମକୁ ପଠେଇ ଦେଲେ କି? ମରିୟମ ଯାଅ ଭଉଣୀ ସାହାଯ୍ୟ କରେ, ପଠେଇ ନାହାନ୍ତି। ମାତ୍ର ଯୀଶୁଙ୍କର ଉତ୍ତର କଣ ଥିଲା? ଆଗୋ ମାର୍ଥା, ଆଗୋ ମାର୍ଥା, ତୁମେ ଅନେକ ବିଷୟରେ ଚିନ୍ତିତ ଏବଂ ବ୍ୟତିବ୍ୟସ୍ତ ହଉଛ। କଣ କହିଲେ? ଯୀଶୁ ଯୋଉ ଘରେ ଅଛନ୍ତି ସେ ଘରର ଗୋଟେ ମେମ୍ବର, ସେ ଘରର ଗୋଟେ ମାନେ ମୁଖିଆ ଭଳିଆ ସେ ବଡ ଭଉଣୀ ଥିଲା। ସେ କିନ୍ତୁ ରୋଷେଇଶାଳାର ବିଭିନ୍ନ ବିଷୟକୁ ନେଇ ବ୍ୟସ୍ତ ହଉଛି। ଆଉ ସେ କାହା ପାଇଁ ବ୍ୟସ୍ତ ହଉଛି? ଯୀଶୁଙ୍କ ପାଇଁ ବ୍ୟସ୍ତ ହଉଛି। ଆଜି ଅନେକ ପ୍ରଭୁଙ୍କର ପାଇଁ ଏତେ ବ୍ୟସ୍ତ ଯେ ପ୍ରଭୁଙ୍କର ପାଦକୁ ଆସିପାରୁ ନାହାନ୍ତି। ଟିକେ ଧ୍ୟାନ ଦିଅନ୍ତୁ। ପ୍ରଭୁ ଯୀଶୁ ତାକୁ ଠିକ ଭାବରେ ଡାଇଗ୍ନୋସିସ୍ କଲେ, ତୁମେ ବହୁତ ବ୍ୟସ୍ତ ହେଇଯାଇଛ, ତୁମେ ଘାବରେଇ ଯାଉଛ। କିଏ ତୁମକୁ ଘାବରେଇ ଦେଇଛୁ? କେତେଟା ବିଷୟ ତୁମେ ଗୁଡ଼ାଇ ବିଷୟରେ ତୁମେ ଚିନ୍ତିତ ଏବଂ ବ୍ୟତିବ୍ୟସ୍ତ ହଉଛ। ତୁମକୁ କିଏ ଚିନ୍ତିତ କରୁଛି? କିଏ ବ୍ୟତିବ୍ୟସ୍ତ କରୁଛି? ତୁମେ ଚିନ୍ତିତ ହଉଥିବାରୁ, ତୁମେ ବ୍ୟତିବ୍ୟସ୍ତ ହେଇଥିବାରୁ ତୁମର ମନ ପ୍ରଭୁରେ ସ୍ଥିର ନାହିଁ। କିଏ ତୁମକୁ ଅସ୍ଥିର କରିଦଉଛି ନା ଗୁଡ଼ାଇ ବିଷୟ। ଜଣେ ଯେତେବେଳେ ନିଜର ମନକୁ ବିଭିନ୍ନ ବିଷୟରେ ବାଣ୍ଟି ଦେଇଥାଏ, ସେତେବେଳେ ସେ ବ୍ୟତିବ୍ୟସ୍ତ ହେଇଯାଇଥାଏ ଏବଂ ସେଇ ଅବସ୍ଥାରେ ତାର ଧ୍ୟାନ ପ୍ରଭୁରେ ସ୍ଥିର, ପ୍ରଭୁ ପ୍ରକାଶ ନଥାଏ କି ତାର ମନ ପ୍ରଭୁରେ ସ୍ଥିର ହେଇନଥାଏ। ତେ ପ୍ରଭୁ ଘରେ ଥିଲେ ମଧ୍ୟ, ପ୍ରଭୁଙ୍କ ଲୋକ ହେଲେ ମଧ୍ୟ, ଯେ ବିଭିନ୍ନ ବିଷୟକୁ ନେଇ ଚିନ୍ତିତ ବ୍ୟତିବ୍ୟସ୍ତ, ସେ ପ୍ରଭୁରେ ମନ ସ୍ଥିର କରିପାରିବ ନାହିଁ ଏବଂ ସେ ଶାନ୍ତିରେ ଜୀବନ କାଟି ପାରିବ ନାହିଁ। ଏଇ ଜାଗାରେ ଆମେ ପ୍ରଭୁକୁ ନିନ୍ଦା କଲେ କିଛି ଫାଇଦା ନାହିଁ, ଆମେ ପ୍ରଭୁକୁ ଦୋଷ ଦେଲେ କିଛି ଲାଭ ନାହିଁ। ପ୍ରଭୁ ଶାନ୍ତି ଦେବା ପ୍ରଭୁ, ସେ ଶାନ୍ତିମୟ ପ୍ରଭୁ, ସେ ନିଜ ଶାନ୍ତି ଦିଅନ୍ତି। ମାତ୍ର କାହାକୁ ଶାନ୍ତି ଦିଅନ୍ତି? ଯାହାର ମନ ତୁମଠାରେ ସ୍ଥିର ଥାଏ। Praise the Lord. ଦେଖନ୍ତୁ, ବଡ଼ ଭଉଣୀ ଲେଖା ହେଲା ଯୀଶୁଙ୍କର ପାଇଁ ଗୃହ ଦ୍ୱାର କିଏ ଫିଟେଇ ଦେଲେ? ବଡ଼ ଭଉଣୀ ଫିଟେଇ ଦେଲେ। ବଡ଼ ଭଉଣୀ ଯୀଶୁଙ୍କ ଆତିଥ୍ୟ ଲେଖା ହେଇଛି, ଇଂଲିଶ ଲେଖା ହେଇଛି, she open the door for Christ. ସେ ଯୀଶୁଙ୍କର ପାଇଁ ଦ୍ୱାର ଖୋଲିଦେଲା, ଚୌକି ପାରି ବସେଇ ଦେଲା।
ମାତ୍ର ଯୀଶୁଙ୍କୁ ବସେଇ ଦେଲା, ମାତ୍ର ସେ ଯୀଶୁ ପାଖରେ ବସୁନାହିଁ। ସେ କୋଉଠି ଗଲା? ରୋଷେଇଶାଳାକୁ। କାହିଁକି ଗଲା? ପ୍ରକୃତରେ ଯୀଶୁ ଜଣେ ନଥିଲେ, ଯୀଶୁଙ୍କ ସହିତ 12ଟା ଶିଷ୍ୟ, 13 ଜଣ ହେଇଗଲେ, ଏମାନେ 3 ଜଣ, 16 ଜଣ, 16 ଜଣ। ଯେ ମଧ୍ୟ ବ୍ୟତିବ୍ୟସ୍ତ ହବ। ଯଦି 16 ଜଣ ଘରକୁ ଆସୁଛନ୍ତି, ତାହେଲେ ରନ୍ଧାବଢ଼ା ଗୁଡ଼ା ଆଇଟମକୁ ନେଇ ବହୁତ ଚିନ୍ତିତ ହେଇଯାଇ ହେବ। କିନ୍ତୁ ଯୀଶୁ ପ୍ରଭୁ ଯିବା ସାଙ୍ଗେ ସାଙ୍ଗେ ଖାଇବା ପାଇଁ ଯାଇନଥିଲେ। Praise the Lord. ଯିବା ସାଙ୍ଗେ ସାଙ୍ଗେ ଆତିଥ୍ୟ କଣ ସେଟା ସେ ଚାହୁଁନଥିଲେ। ଯିବା ସାଙ୍ଗେ ସାଙ୍ଗେ ସେ ଚାହୁଁଥିଲେ ପରିବାର ମନୋଯୋଗିତା ସେ ଚାହୁଁଥିଲେ। Praise the Lord. କିନ୍ତୁ ବଡ଼ ଭଉଣୀ ସେ ରୋଷେଇଶାଳାର ବିଭିନ୍ନ ଆଇଟମକୁ ନେଇ ସେ ଚିନ୍ତିତ ହେବା ସାଙ୍ଗେ ସାଙ୍ଗେ ବ୍ୟତିବ୍ୟସ୍ତ। କେଉଁମାନେ ବ୍ୟସ୍ତ ହେଇଯାଆନ୍ତି? ଯେଉଁମାନେ ଚିନ୍ତିତ ହୁଅନ୍ତି। କ'ଣ ସବୁ ଚିନ୍ତିତ କରେ? ଆମର ଜୀବନର ଗୁଡ଼ାଏ ବିଷୟ ଆମକୁ ଚିନ୍ତିତ ଯେତେବେଳେ କରିଦେବ, ଆମେ ବ୍ୟସ୍ତ ହେଇଯାଇଥାଉ। ଆଉ ବ୍ୟସ୍ତ ହେଇଗଲା ପରେ ଆମର ଧ୍ୟାନ ପ୍ରଭୁ ଉପରକୁ ଆସେ ନାହିଁ, ଆମର ମନ ପ୍ରଭୁରେ ସ୍ଥିର ହୁଏ ନାହିଁ। ଆଉ ଯୀଶୁ ପ୍ରଭୁ ଘରେ ଅଛନ୍ତି, ମାତ୍ର ଯୀଶୁଙ୍କ ଉପରେ ସ୍ଥିର ମନ ନାହିଁ। ଯୀଶୁ ପ୍ରଭୁ ଘରେ ଅଛନ୍ତି, ଆମେ ଯୀଶୁଙ୍କ ଲୋକ, ମାତ୍ର ମନ ଆମର ଯୀଶୁଙ୍କ ଉପରେ ଉଠୁନାହିଁ। ସେଥିପାଇଁ ପ୍ରଭୁ ଯୀଶୁ ଘରେ ଥିଲେ ମଧ୍ୟ ମାନେ we are not having peace in our life. ଆମ ଜୀବନରେ ଶାନ୍ତି ନାହିଁ। ଶାନ୍ତି ରାଜାଙ୍କୁ ଘରେ ରଖି ଅଶାନ୍ତି। ଆମେ ଆଉ ଟିକେ ଦେଖିନେବା ଆଉ ଗୋଟେ ବାକ୍ୟ, ମୁଁ ସଂକ୍ଷେପରେ ସାରିଦେବାକୁ ଚାହୁଁଛି। ମାଥିଉ ସୁସମାଚାରକୁ ଚାଲନ୍ତୁ ଟିକେ। ମାଥିଉ ସୁସମାଚାର ତାର 24 ଅଧ୍ୟାୟ 24 ଅଧ୍ୟାୟର ଆମେ 37 ପଦରୁ କେତେଟା ପଦ ପଢ଼ିଦେବା। ମୁଁ ପଢ଼ି ଦଉଛି 39 ଯାଏ। ଆଉ ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ମନୁଷ୍ୟ ପୁତ୍ରଙ୍କର ଆଗମନ ସମୟରେ ସେ ପ୍ରକାର ଘଟିବ। କାରଣ ଜଳ ପ୍ଲାବନର ପୂର୍ବବର୍ତ୍ତୀ ସମୟରେ ଜାହାଜରେ ନୋହଙ୍କର ପ୍ରବେଶ କରିବା ଦିନ ପର୍ଯ୍ୟନ୍ତ ଲୋକେ ଯେପରି ଭୋଜନ ପାନ ଏବଂ ବିବାହ କରିବା ଓ ବିବାହ ଦ୍ୱାରା ପ୍ରବୃତ୍ତ ଥିଲେ, ପୁଣି ଜଳ ପ୍ଲାବନ ଆସି ସମସ୍ତଙ୍କୁ ଭସାଇ ନ ନେବା ପର୍ଯ୍ୟନ୍ତ ଯେପରି ଜାଣିନଥିଲେ, ମନୁଷ୍ୟ ପୁତ୍ରଙ୍କର ଆଗମନ ମଧ୍ୟ ସେଇ ପ୍ରକାର ହେବ। ଏଇଟା ଆପଣ ଦେଖନ୍ତୁ, ନୋହଙ୍କ ସମୟରେ କଥା। ଜଳ ପ୍ଲାବନ ହେବା ପର୍ଯ୍ୟନ୍ତ, ନୋହ ତାଙ୍କ ପରିବାର ଜାହାଜରେ ପ୍ରବେଶ କରିବା ପର୍ଯ୍ୟନ୍ତ ଲୋକମାନେ, ଏ ଯୋଉ ପ୍ରବୃତ୍ତ ଲେଖା ହେଇଛି, ଆଉ ଗୋଟେ ତର୍ଜମା ଲେଖା ହେଇଛି ବ୍ୟସ୍ତ ଲେଖା ହେଇଛି। ପ୍ରବୃତ୍ତ ଥିଲେ ମାନେ ବ୍ୟସ୍ତ ଥିଲେ। କୋଉ କୋଉ ବ୍ୟସ୍ତ ଥିଲେ? ଅନେକ ବିବାହରେ ବ୍ୟସ୍ତ ଥିଲେ, ବିବାହ ଦେବାରେ ବ୍ୟସ୍ତ ଥିଲେ, ବିବାହ ହେବାରେ ବ୍ୟସ୍ତ ଥିଲେ, ଅନେକ ଖାଇବା ପିଇବାରେ ବ୍ୟସ୍ତ ଥିଲେ। ଲୋଟଙ୍କ ସମୟରେ ଲୋକ କିଣା ବିକାରେ ବ୍ୟସ୍ତ ଥିଲେ, ଲୋଟଙ୍କ ସମୟ ଲୋକମାନେ ବୃକ୍ଷ ରୋପଣରେ ବ୍ୟସ୍ତ ଥିଲେ, ଲୋଟଙ୍କ ସମୟରେ ଘର ତିଆରିରେ ବ୍ୟସ୍ତ ଥିଲେ। ଏ ବିଭିନ୍ନ ବିଷୟ ସେମାନଙ୍କୁ ବ୍ୟସ୍ତ କରିଦେଉଥିଲା। ଜାଣିଛନ୍ତି, ନୋହଙ୍କ ସମୟରେ ନୋହ ଜଣେ ସାଧୁ ବ୍ୟକ୍ତି ଥିଲେ, ଧାର୍ମିକ ବ୍ୟକ୍ତି ଥିଲେ। 120 ବର୍ଷ ପର୍ଯ୍ୟନ୍ତ ସେ ପ୍ରଚାର କରିଥିଲେ। Praise the Lord. ଜାହାଜ ନିର୍ମାଣ ହେବା ପାଇଁ 120 ବର୍ଷ ଲାଗିଥିଲା। କେତେ ବର୍ଷ? 120 ବର୍ଷ ଲାଗିଥିଲା। ତେବେ 120 ବର୍ଷ ଭିତରେ ସେ କଣ ପ୍ରଚାର କଲେ ଯେ ଦିନେ 120 ବର୍ଷ ପରେ ପୃଥିବୀ ବ୍ୟାପୀ ଏକ ଜଳ ପ୍ଲାବନ ହବ, 40 ଦିନ ଧରି ମୂଷଳଧାରା ବର୍ଷା ହବ, ପୃଥିବୀ ବୁଡ଼ିଯିବ, ଏଭରେଷ୍ଟ ଶୃଙ୍ଗ ମଧ୍ୟ ବୁଡ଼ିଯିବ। ଅନେକ କହିବେ, ଆଚ୍ଛା, ମାନେ ପୃଥିବୀ ଯାକ ପୃଥିବୀ ବ୍ୟାପୀ ଜଳପ୍ଲାବନ ହେଇନଥିଲା। କିନ୍ତୁ ବର୍ତ୍ତମାନ ଏମିତି ପ୍ରମାଣ ମିଳୁଛି ସାରା ପୃଥିବୀରେ ଜଳପ୍ଲାବନ ହେଇଥିଲା। କେମିତି? ହିମାଳୟର ଏଭରେଷ୍ଟ ଶୃଙ୍ଗ ହେଉଛି ପୃଥିବୀର ସବୁଠୁ ବଡ଼ ଶୃଙ୍ଗ। ସେ ଶୃଙ୍ଗ ଉପରେ ମଧ୍ୟ ସମୁଦ୍ର ଜୀବଜନ୍ତୁର କଙ୍କାଳ ଗୁଡାକ ବର୍ତ୍ତମାନ ମିଳିଛି। Praise the Lord. ତୁମେ ଯଦି ଚାହୁଁଛ ଗୁଗୁଲ ମାରି ତୁମେ ଖୋଜିପାର ଯେ ସମୁଦ୍ର ଜୀବଜନ୍ତୁ ମାନଙ୍କ କଙ୍କାଳ ଗୁଡାକ, ତାର ଜୀବାଶ୍ମ ବୋଲି କହିବେ, ସେଗୁଡାକ ଏଭରେଷ୍ଟ ଶୃଙ୍ଗର ଉପରେ ମଧ୍ୟ ମିଳିଛି। ଆମର ଭାରତର ରାଜସ୍ଥାନର ମରୁଭୂମିରେ ଗୋଟେ ତିମି ମାଛର କଙ୍କାଳ ଗୋଟେ ମିଳିଛି।
ତେବେ ମରୁଭୂମିର ଚାରିପଟେ ସମୁଦ୍ର ନାହିଁ, ତାପରେ ହିମାଳୟର ସେ ଯୋଉ ଏଭରେଷ୍ଟ ଶୃଙ୍ଗ ଚାରିପଟେ ସମୁଦ୍ର ନାହିଁ। ତେବେ ଏଇ ଯୋଉ ସମୁଦ୍ର କଙ୍କାଳକୁ କେମିତି ଆଇଲା ଏତେ ଉପରେ? ନା ଦିନେ ପୃଥିବୀ ବ୍ୟାପୀ ଜଳ ପ୍ଲାବନ ହେଇଥିଲା। ନୋହଙ୍କୁ ପ୍ରଭୁ 120 ବର୍ଷ ପୂର୍ବେ ଜଣେଇଥିଲେ, ଆଉ ସେ ପ୍ରଚାର କରୁଥିଲେ। Praise the Lord. ସେ ଜାହାଜ ନିର୍ମାଣ କରୁଥିଲେ, ପରିବାରକୁ ପ୍ରସ୍ତୁତ କରୁଥିଲେ, ଖାଇବା ପିଇବା ପାଇଁ ତାଙ୍କର ବିଜନେସ୍ ଚାଲିଥିବ, ଖାଇବା ପିଇବା ପାଇଁ ସେ ଚାଷବାସ କରୁଥିବେ, ଖାଇବା ପିଇବା ପାଇଁ ଅନ୍ୟମାନଙ୍କ ଭଳିଆ ସେମାନେ ବି ଖାଉଥିଲେ, ଅନ୍ୟମାନଙ୍କ ଭଳିଆ ସେମାନଙ୍କ ପିନ୍ଧା ଓଢ଼ା କରୁଥିଲେ, ଅନ୍ୟମାନଙ୍କ ଭଳିଆ ସେମାନଙ୍କ ମଧ୍ୟ ଘର ଦ୍ୱାର ବନ୍ଧା ହେଇଥିବ, ନାଇଁ କହିହେବ ନାହିଁ। କିନ୍ତୁ ଏସବୁ କରୁ କରୁ ସେମାନେ ମଧ୍ୟ ନିଜର ପରିବାର ସୁରକ୍ଷା ପାଇଁ ଜାହାଜ ନିର୍ମାଣ କରୁଥିଲେ 120 ବର୍ଷ। ଆଉ ସେ ଭିତରେ ମଧ୍ୟ ସେ ପ୍ରଚାର କରୁଥିଲେ, ଦିନେ ପୃଥିବୀ ବ୍ୟାପୀ ଜଳପ୍ଲାବନ ହେବ, ସମସ୍ତେ ବିନଷ୍ଟ ହେବେ, ଯେଉଁମାନେ ରକ୍ଷା ପାଇବା ଚାହୁଁଛନ୍ତି ଜାହାଜ ଭିତରେ ଚାଲି ଆସନ୍ତୁ। Praise the Lord. କିନ୍ତୁ ଲେଖା ହେଲା, ନୋହ ଏବଂ ତାଙ୍କ ପରିବାର ଜାହାଜରେ ପ୍ରବେଶ କରିବା ଦିନ ପର୍ଯ୍ୟନ୍ତ ସେମାନେ ବିଭିନ୍ନ ବିଷୟରେ ବ୍ୟସ୍ତ ଥିଲେ। ତାର ଅର୍ଥ ଏ ପ୍ରଚାର କରୁଥିଲେ, ମାତ୍ର ଲୋକଙ୍କର ଧ୍ୟାନ ପ୍ରଚାର ଉପରକୁ ଆସିନଥିଲା, ଲୋକଙ୍କର ମନ ପ୍ରଚାର ଆଡ଼କୁ କାହିଁକି ଆସିନଥିଲା? କାରଣ ସେମାନେ ବ୍ୟସ୍ତ ଥିଲେ। ଜଗତର ବିଭିନ୍ନ ବିଷୟରେ ବ୍ୟସ୍ତ ଥିବାରୁ ବ୍ୟସ୍ତ ମନ ପ୍ରଭୁଙ୍କର ବାକ୍ୟ ଆଡ଼କୁ ଆସିନଥିଲା। ଏ ବ୍ୟସ୍ତ ମନ ପ୍ରଭୁ ଆଡ଼କୁ ଉଠି ନଥିଲା। ଜାଣିଛନ୍ତି, ଲୋଟଙ୍କ ସାଙ୍ଗେ ଦୂତ ସହର ଭିତରେ ପ୍ରବେଶ କଲେଣି, ମାତ୍ର ଲୋକମାନେ ତାଙ୍କୁ ଅପବ୍ୟବହାର କରିବା ପାଇଁ ଚେଷ୍ଟା କରୁଛନ୍ତି। ଏ କଥାଟା କଣ? ଆମେମାନେ ପ୍ରଭୁଙ୍କ ଅନ୍ୟମାନଙ୍କ ଭଳିଆ ଖାଇବା ଦରକାର, ଅନ୍ୟମାନଙ୍କ ଭଳିଆ ପିନ୍ଧିବା ଦରକାର, ଅନ୍ୟମାନଙ୍କ ଭଳିଆ ଘର ଦ୍ୱାର ଦରକାର, ଅନ୍ୟମାନଙ୍କ ଭଳିଆ ଜମିବାଡ଼ି ଦରକାର, ଯଦି ଆବଶ୍ୟକ ହେଲେ ସୁନା ରୂପା ଦରକାର। ଏସବୁ ପାପ ନାହିଁ, ଆମର ଆବଶ୍ୟକ ଭଲ ବିଷୟ। Praise the Lord. କିନ୍ତୁ ଏ ସମସ୍ତ ବିଷୟକୁ ନେଇ କେତେ ବ୍ୟସ୍ତ ହଉଛନ୍ତି ସେ ଉପରେ ଟିକେ ଧ୍ୟାନ ଦେବାର ଆବଶ୍ୟକ ରହିଛି। ହାଲେଲୁୟା। ସେମାନେ ଯୋଉ ଯୋଉ ବିଷୟରେ ବ୍ୟସ୍ତ ଥିଲେ ସେସବୁ ଆମର ବି ଆବଶ୍ୟକ ରହିଛି, ମାତ୍ର ସେମାନେ ଆବଶ୍ୟକତାକୁ ନେଇ ଯେତେ ବ୍ୟସ୍ତ ଥିଲେ, ଆଉ ସେ ବ୍ୟସ୍ତତା ନୋହଙ୍କର ମେସେଜ ଆଡ଼କୁ ଧ୍ୟାନ ଦେବା ପାଇଁ ଛାଡ଼ି ଦେଇ ନଥିଲା। ସେମାନଙ୍କ ଧ୍ୟାନ ପ୍ରଭୁ ଉପରକୁ ଉଠି ନଥିଲା। ସେମାନେ ବରଂ ଥଟ୍ଟା ପରିହାସ କଲେ, ଏ ବୁଢ଼ା ହେଇଗଲାଣି, ନୋହଙ୍କର ମୁଣ୍ଡ ଆଉ କାମ କରୁନି, he is out of mind, his mind is not working at all, ତାର ମାଇଣ୍ଡ କାମ କରୁନାହିଁ, ବୁଢ଼ା ହେଇଗଲାଣି। ମାତ୍ର ଧ୍ୟାନ ଦିଅନ୍ତୁ, ହୁଏତ ସମସ୍ତେ ବୁଢ଼ା ବୋଲି ଥଟ୍ଟା କରିଥିବେ, ଏ ପାଗଳ ବୋଲି କହିଥିବେ, ସମସ୍ତେ ଦୁନିଆର ସମସ୍ତେ ପାଗଳ କହୁଥିଲେ ମଧ୍ୟ ନୋହଙ୍କ ତାଙ୍କ ସ୍ତ୍ରୀଙ୍କର ବିଶ୍ୱାସ ଥିଲା, ନୋହଙ୍କ ତାଙ୍କର ପିଲାମାନଙ୍କର ବିଶ୍ୱାସ ଥିଲା, ନୋହଙ୍କ ତାଙ୍କର ବୋହୂମାନଙ୍କର ବିଶ୍ୱାସ ଥିଲା। Praise the Lord. ଦୁନିଆର କିଏ ବିଶ୍ୱାସ ନ କଲେ ମଧ୍ୟ ତାଙ୍କ ସ୍ତ୍ରୀ, ଲୋକମାନେ ପାଗଳ କହିଲେ ମଧ୍ୟ ମୁଁ ଜାଣିଛି ମୋର ସ୍ୱାମୀ ପାଗଳ ନାହିଁ। Praise the Lord. ଲୋକମାନେ ପାଗଳ କହିଲେ ମଧ୍ୟ ପୁଅମାନେ ଜାଣିଥିଲେ ଆମର ବାପା ପାଗଳ ନାହିଁ। ସମସ୍ତେ ପାଗଳ କହିଲେ ମଧ୍ୟ ତାଙ୍କ ବୋହୂମାନେ କହୁଥିଲେ ଆମର ବାପା ପାଗଳ ନାହିଁ, କାରଣ ସେ ପ୍ରଭୁଙ୍କୁ ସାକ୍ଷାତ କରିବା ଲୋକ, ତାଙ୍କର କଥା କେବେ ମିଛ ହବ ନାହିଁ। ଦେଖନ୍ତୁ, ନୋହ ଏବଂ ତାଙ୍କ ସ୍ତ୍ରୀ ପିଲା, ତାଙ୍କର ବୋହୂମାନଙ୍କର ଧ୍ୟାନ ପ୍ରଭୁ ଉପରକୁ ଆସୁଛି, କିନ୍ତୁ ସେମାନେ ମଧ୍ୟ ଅନ୍ୟ ଖାଉଛନ୍ତି ପିଉଛନ୍ତି ନା ପ୍ରଭୁଙ୍କ ଲୋକ ବୋଲି ଖାଇବାର ଛାଡ଼ିଦେଲେ କି, ପିନ୍ଧାର ଛାଡ଼ିଦେଲେ କି, ଘର ଦ୍ୱାର ସବୁ ଥିଲା, ମାତ୍ର ଯୋଉ ଯୋଉ ବିଷୟକୁ ନେଇ ଅନ୍ୟମାନେ ବ୍ୟସ୍ତ ଥିଲେ, ଏମାନେ ସେମିତି ବ୍ୟସ୍ତ ନଥିବାରୁ ଏମାନଙ୍କ ଧ୍ୟାନ ପ୍ରଭୁ ଉପରେ ସ୍ଥିର ଥିଲା। ପରବର୍ତ୍ତୀ ସମୟରେ ଯାହା ନିର୍ମିତ ହେଲା, ଅନ୍ୟମାନେ ବିନଷ୍ଟ ହେଲା ବେଳେ ଏ ପରିବାର ରକ୍ଷା ପାଇଗଲା। Praise the Lord, hallelujah. ତେବେ ମାର୍ଥାକୁ ପ୍ରଭୁ କହିଲେ, ଆଗୋ ମାର୍ଥା, ଆଗୋ ମାର୍ଥା, ତୁମେ ବହୁତ ଗୁଡ଼ାଏ ବିଷୟରେ ଚିନ୍ତିତ ବ୍ୟତିବ୍ୟସ୍ତ ହଉଛ, ମାତ୍ର ଜୀବନରେ ଗୋଟେ ବିଷୟ ପ୍ରୟୋଜନ। Praise the Lord, hallelujah. ପ୍ରଭୁ କହିଲେ ନାହିଁ ତୁମେ ରାନ୍ଧିବା ଦରକାର କହିନାହାନ୍ତି, ଖାଇବା ଦରକାର କହିନାହାନ୍ତି, ମୁଁ ତ ଘରେ ଅଛି ନ ଖାଇଲେ ବି ଚଳ ସେଟା ବି କହିନାହାନ୍ତି, ଏସବୁ ଦରକାର। ମାତ୍ର ଆଜି ତୁମେ କାହିଁକି ବ୍ୟସ୍ତ ହେଇଯାଉଛ? କାହିଁକି ତୁମ ଚରଣ ତଳକୁ ଆସିପାରୁନ? କାହିଁକି ମୋ ଉପରେ ତୁମ ଧ୍ୟାନ ରଖିପାରୁନ? କାହିଁକି ତୁମର ମନ ମୋ ଆଡ଼କୁ ଆସୁନାହିଁ? କାହିଁକି ତୁମ ମନ ମୋ ଉପରେ ସ୍ଥିର ନାହିଁ? ନା ତୁମେ ବିଭିନ୍ନ ବିଷୟରେ ବ୍ୟସ୍ତ ହେଇଯାଉଛ। ଏକ ବ୍ୟସ୍ତ ମନ, ଅସ୍ଥିର ମନ, ଅସ୍ଥିର ମନରେ ଶାନ୍ତି ନଥିବ, ବ୍ୟସ୍ତ ମନରେ ଶାନ୍ତି ନଥିବ, ଆଉ ବ୍ୟସ୍ତ ମନ ପ୍ରଭୁ ନିକଟକୁ ଆସିପାରିବ ନାହିଁ। ଏ ବ୍ୟସ୍ତ ମନ ପ୍ରଭୁରେ ସ୍ଥିର ହୋଇପାରିବ ନାହିଁ। କିନ୍ତୁ ବାକ୍ୟ ଲେଖା ହେଲା, ଯାହାର ମନ ତୁମଠାରେ ସ୍ଥିର ଥାଏ, ତାହାକୁ ତୁମେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିଥାଅ। Praise the Lord, hallelujah. ତେବେ ଆପଣମାନଙ୍କୁ ମୋତେ ଶାନ୍ତି ଦରକାର। ହାଲେଲୁୟା। ପ୍ରଭୁଙ୍କୁ ବିଶ୍ୱାସ କଲୁ ଠିକ ଅଛି, ମାତ୍ର ଦୈନନ୍ଦିନ ଜୀବନରେ ଶାନ୍ତି ଦରକାର। ମାତ୍ର କିଏ ଶାନ୍ତି ପାଇପାରିବ? ଯାହାର ମନ ପ୍ରଭୁରେ ସ୍ଥିର। ଏ ବ୍ୟସ୍ତ ବହୁଳ ଦୁନିଆରେ ଲୋକ ଶାନ୍ତି ଖୋଜୁଛନ୍ତି, ଶାନ୍ତି ପାଇବା ପାଇଁ ଗୁଡ଼ାଏ ରାସ୍ତା ଖୋଜୁଛନ୍ତି। କାଲି ଟ୍ରେନରେ ଆଇଲା ବେଳକୁ ଜଣେ ଭାଇ ଚିନ୍ତା ନାହିଁ ଗୋଟେ ସିନ୍ଦୁର ବଳେଇଥିଲେ, ଆଉ ସେ ଗୋଟେ ବହି ପଢୁଥିଲେ। ଆପଣ ଗୁଗୁଲ ସର୍ଚ୍ଚ କରି ପାଇପାରିବେ, ସେ ବହି ନାଁ ଦି ସିକ୍ରେଟ ବୋଲିକରି। ସେ ବହି ନାଁ ଦି ସିକ୍ରେଟ। ଅବଶ୍ୟ ତେଲୁଗୁରେ ସେ ପଢୁଥିଲେ, କିନ୍ତୁ ଇଂଲିଶ ଲେଖା ଦି ସିକ୍ରେଟ ବୋଲି। ମୁଁ ତାଙ୍କ ପାଖରେ ବସିଲି, ମୁଁ ଭାବିଲି ବୋଧେ ସେ ଆମର କୌଣସି ବାଇବଲୀୟ ବହି ପଢୁଥିବେ। ହେଲେ ମୁଁ ଟିକେ ଖଣ୍ଡିଆ ହିନ୍ଦୀରେ ବି ପଚାରିଲି, ତାପରେ ଇଂଲିଶରେ କହିଲି, ମାନେ "What book is this, brother?" ସେ କହିଲା, ଏ ବହିର ନାଁ ହେଉଛି ଦ ସିକ୍ରେଟ। ସେଟା ମାନେ ପ୍ରାୟ ବହୁତ ସେ ବିକ୍ରି, ମାନେ ସେ ବହି ଗୁଡ଼ାଏ ବିକ୍ରି ହେଇଛି ପୃଥିବୀରେ। ଆଉ ସେଟା କିଏ ଲେଖିଛି? ଗୋଟେ ଖ୍ରୀଷ୍ଟିଆନ ସାଇଣ୍ଟୋଲୋଜି, ମାନେ ଗୋଟେ ଦଳ ଅଛନ୍ତି, ସେ ଦଳର ଗୋଟେ ପାଷ୍ଟର ସେ ବହି ଲେଖିଛନ୍ତି। ପଜିଟିଭ ଚିନ୍ତା ଉପରେ, ମାନେ ସକାରାତ୍ମକ ଚିନ୍ତା ଉପରେ ସେ ବହିଟା ଲେଖା ହେଇଛି। ତେବେ ସେ କହିଲେ, ନାଇଁ, ଏଇଟା ସିକ୍ରେଟ ବହି। ବହି ନାଁ ହେଉଛି ଗୁପ୍ତ ବିଷୟର ବହି। ଏ ବହିର ନାଁ ହେଲା ଗୁପ୍ତ ବିଷୟ। ତେବେ ସେ କ'ଣ ଚାହୁଁଛନ୍ତି? ଏ ବହି ଯେତେ ପଢିବ, ଆମର ମନ ସେତେ ପଜିଟିଭ ହବ। ଏ ବହି ଯେତେ ପଢିବ, ଆମର ମନ ପଜିଟିଭ ହେଲେ ଆମର ମନ ବିଭିନ୍ନ ବିଷୟରେ ବ୍ୟତିବ୍ୟସ୍ତ ହେଇଯାଉଛି। ମାତ୍ର ଏ ବହି ଶିକ୍ଷା ଦଉଛି ଯେ ତୁମର ମନ କେମିତି ପଜିଟିଭ କରିବ, କାରଣ ପଜିଟିଭ ନହେଲେ ମନ ଭିତରେ ଶାନ୍ତି ଆସିବ ନାହିଁ। Brother, are you Christian? I am not a Christian. ମୁଁ ଖ୍ରୀଷ୍ଟିଆନ ନାହିଁ। ହେଲେ ଏ ବହି କହିଲେ, ନାହିଁ, ଏଇଟା ତ କୌଣସି ଖ୍ରୀଷ୍ଟିଆନ ଲୋକ ପାଇଁ ଲେଖା ହେଇନାହିଁ, ମାତ୍ର ବହିରେ ପଜିଟିଭ କଥା ଲେଖା ହେଇଛି। ମୋର ମନ ଯେତେ ପଜିଟିଭ ହବ, ମୋର ମନ ସେତେ ସ୍ଥିର ହବ। ତେବେ ଆମେ ଦେଖୁଛୁ, ଲୋକ ଆଜି ଯେକୌଣସି ବହି ହଉ, ଶାନ୍ତି ପାଇବା ପାଇଁ ମୋତେ ଯୋଉଟା ମୋତେ କରିବା ପାଇଁ ରେଡି। ତାପରେ ତାଙ୍କୁ ଟିକେ ଆମେ ସୁସମାଚାର ଦେଲୁ, ସେ ବହୁତ ଧ୍ୟାନରେ ସେ ଶୁଣିଲେ। ଆମର ଭଲ କମ୍ପାନୀ ଗୋଟେ ହେଲା। କଥା ବର୍ତ୍ତମାନ ଲୋକମାନେ ଶାନ୍ତି ଚାହୁଁଛନ୍ତି, ଶାନ୍ତି ସମସ୍ତଙ୍କୁ ଦରକାର। କିନ୍ତୁ ବାକ୍ୟ କହିଲା, ତୁମେ ଗୁଡ଼ାଏ ବିଷୟରେ ଚିନ୍ତିତ ବ୍ୟତିବ୍ୟସ୍ତ ହଉଛ ମାର୍ଥା, ମାତ୍ର ଜୀବନରେ ଗୋଟେ ବିଷୟ। କାହିଁକି ତୁମେ ଚିନ୍ତିତ, କାହିଁକି ବ୍ୟତିବ୍ୟସ୍ତ? ତୁମେ ଚିନ୍ତିତ ବ୍ୟତିବ୍ୟସ୍ତ ହେବାରୁ ତୁମର ସାନ ଭଉଣୀ ଯେ ଶାନ୍ତି, ତାକୁ ମଧ୍ୟ ତା ଭିତରେ ଭର୍ତ୍ତି କରିବା ତୁମେ ଚେଷ୍ଟା କରୁଛ। ମାତ୍ର ଗୋଟେ ବିଷୟ ଦରକାର। ପ୍ରଭୁ କହିଲେ ଯେ ଜୀବନରେ ଗୋଟେ ବିଷୟ ମାନେ ପ୍ରୟୋଜନ। ସେ ଜୀବନର ଉତ୍ତମ ଭାଗ ବାଛି ନେଇଛି। ସେ ଉତ୍ତମ ଭାଗ କଣ ଥିଲା ନା ପ୍ରଭୁଙ୍କ ସାନ୍ନିଧ୍ୟରେ ସେ ରହିଛି। ହାଲେଲୁୟା। ପ୍ରଭୁଙ୍କ ସାନ୍ନିଧ୍ୟ ରହିଛି। ବର୍ତ୍ତମାନ ଦେଖନ୍ତୁ, ଏ ଦୁଇ ଭଉଣୀକୁ ତୁଳନା କଲା ବେଳକୁ ଗୋଟେ ଭଉଣୀ, ସେ ବଡ ଭଉଣୀ, ଘରର ଦାୟିତ୍ୱ ତା ଉପରେ ଅଛି, ସେ ପରିବାର ପାଇଁ ସେ ପ୍ରଭୁ ଟେନସନରେ ଅଛି, ନାଇଁ କି? ବର୍ତ୍ତମାନ ଯୀଶୁ ଗଲେ, ରୋଷେଇର ସବୁ ଭାର ନିଜ ଉପରୁ ନେଇଛି, ଆଉ ସେ ବ୍ୟସ୍ତ ହେଇଯାଉଛି। ଶାନ୍ତି ହରାଇଲା ବେଳକୁ ପ୍ରଭୁ ପସନ୍ଦ କଲେ ନାହିଁ। ନାଇଁ ନାଇଁ, ମୋର ନାଁ କରି ମୋର ପାଇଁ ଏତେ ବ୍ୟସ୍ତ ହୁଅ ନାହିଁ। ବେଳେବେଳେ ଆମେ ପାଳକ ପ୍ରଚାରକ ମାନେ ମଧ୍ୟ ଶାନ୍ତି ହରାଇ ଦେଇଥାଉ। କେମିତି? ଏ ପ୍ରୋଗ୍ରାମ ଅଛି, ସେ ପ୍ରୋଗ୍ରାମ ଅଛି ବୋଲି ପରିବାରକୁ ଆମେ ଅବହେଳା କରିକି। ମୁଁ ଥରେ ଗୋଟେ ପ୍ରଭୁଙ୍କର ଗୋଟେ ମହାନ ଦାସକୁ ପଚାରିଲି, ଆଚ୍ଛା, ଆପଣ କେତେ ସମୟ ନିଜ ଘରେ ସମୟ ଦଉଛନ୍ତି? "Pastor, I am so busy, I don't have sufficient time." ଓହୋ, ଆପଣ ବେଶୀ ବ୍ୟସ୍ତ ହେଇଥିବାରୁ ଆପଣଙ୍କ ସ୍ତ୍ରୀଙ୍କ ପାଇଁ ସମୟ ନାହିଁ। ଆପଣ ଏତେ ବ୍ୟସ୍ତ ହେଇଥିବାରୁ ଆପଣଙ୍କ ପରିବାର ପାଇଁ ସମୟ ନାହିଁ। ଆଉ ମୁଁ ଏଣେ ତେଣେ ସ୍ପିକର ହେଇଯାଉଛି। ମୁଁ କହିଲି, ଆପଣ ଯେତେ ବଡ଼ ସ୍ପିକର ହୁଅନ୍ତୁ, ଯେତେ ବାକ୍ୟ ଦିଅନ୍ତୁ, ମାତ୍ର ଆପଣଙ୍କ ପରିବାର ପାଇଁ ସମୟ କାଢ଼ିବାକୁ ପଡ଼ିବ। Praise the Lord. ଆପଣଙ୍କ ସ୍ତ୍ରୀଙ୍କ ପାଇଁ, ଆପଣଙ୍କ ପିଲାଙ୍କ ପାଇଁ ସମୟ କାଢ଼ିବାକୁ ପଡ଼ିବ। ଆଚ୍ଛା, ଏ ଆଜ୍ଞା କାର ପାଇଁ ବ୍ୟସ୍ତ? ପ୍ରଭୁଙ୍କର ପାଇଁ, ପ୍ରଭୁର ପାଇଁ ବ୍ୟସ୍ତ। ମାତ୍ର ସେ ବ୍ୟସ୍ତତା ପ୍ରଭୁ ଚାହାନ୍ତି ନାହିଁ। ମାର୍ଥା କାହା ପାଇଁ ବ୍ୟସ୍ତ ଥିଲା ଘରେ? ଖରାପ ବିଷୟ ଥିଲା କି? ରୋଷେଇ ବାସ ପାଇଁ ଏତେ ବ୍ୟସ୍ତ। କାର ପାଇଁ? ଯୀଶୁଙ୍କର ପାଇଁ। ଯୀଶୁ, ମୁଇଁ ତୁମର ପାଇଁ ବ୍ୟସ୍ତ। ପ୍ରଭୁ କହିଲେ, ସେଟା ପ୍ରଥମ ବିଷୟ ନାହିଁ ମାର୍ଥା, ମୋ ପାଇଁ ମିଶା ବେଶୀ ଘାବରାଇ ହୁଅ ନାହିଁ, ମୋ ପାଇଁ ତୁମ ଶାନ୍ତି ହରାଅ ନାହିଁ। କିଏ ଉତ୍ତମ ବିଷୟ ବାଛିଛି? ତୁମର ସାନ ଭଉଣୀ ମରିୟମ ବାଛି ନେଇଛି, ତାଠୁ ଛଡ଼େଇ ନିଆ, ତୁମେ ଛଡ଼େଇ ଚେଷ୍ଟା କର, ଛଡ଼େଇ ନିଆଯିବ ନାହିଁ। ହେଲେ କଣ ସେ ବାଛି ନେଇଛି?
ମୋର ପାଦ ତଳ ବାଛି ନେଇଛି। ମରିୟମ ଭଉଣୀ ତାର ମନ ବର୍ତ୍ତମାନ ପ୍ରଭୁର ସ୍ଥିର ଅଛି। ସେ ଦୁନିଆକୁ ଭୁଲି ଯାଇଛି, ଆଉ ସେ ଅଶାନ୍ତିରେ ନାହିଁ, ସେ ବ୍ୟତିବ୍ୟସ୍ତ ନାହିଁ ପ୍ରଭୁଙ୍କର ଉପସ୍ଥିତିରେ। ଯାହାର ମନ ପ୍ରଭୁରେ ସ୍ଥିର, ସେ ଶାନ୍ତ, ସେ ବ୍ୟତିବ୍ୟସ୍ତ ନାହିଁ, ସେ ହିଁ ସମ୍ପୂର୍ଣ୍ଣ ଶାନ୍ତି ଅନୁଭବ କରିବ। Praise the Lord, hallelujah. ଜାଣିଛନ୍ତି, ଆମର ଏଇ ଯୋଉ ଟ୍ରିଭାଣ୍ଡ୍ରମ ମିଟିଂରେ କେରଳ ୟୁନିଭର୍ସିଟିରେ ଗୋଟେ ସାଇକୋଲୋଜିଷ୍ଟକୁ ଡକା ହେଇଥିଲା। ଗୋଟେ ସାଇକୋଲୋଜିଷ୍ଟ ବୋଲେ ଗୋଟେ ମନୋବିଜ୍ଞାନୀ। ଆଉ ସେ ଆସି ଆମକୁ ଶିକ୍ଷା ଦଉଥିଲେ ଯେ ଅନେକ ମାନେ ବଡ଼ ବଡ଼ ଲୋକମାନେ, ବଡ଼ ବଡ଼ ଧନୀ ଲୋକମାନେ ତାଙ୍କ ପାଖକୁ କାଉନସିଲିଂ ପାଇଁ ଆସନ୍ତି। ଆଉ କିଏ ତ କହିବେ, ଆଜ୍ଞା ମୋତେ 2 ମାସ ଯାଏ ନିଦ ନାହିଁ, 2 ମାସ ଯାଏ ନିଦ ନାହିଁ। କ'ଣ ପାଇଁ ନିଦ ନାହିଁ? ନା ଧନ କେମିତି ବଢ଼ାଇବେ, କେମିତି ସବୁ ବଢ଼ବ, ଏ ସବୁ ବିଷୟ ଟେନସନ ହେଲା ବେଳକୁ ଏ ଟେନସନ ତାଙ୍କର ନିଦକୁ ନେଇଯାଉଛି। ସେ କହିଲେ, ପ୍ରଭୁଙ୍କୁ ଧନ୍ୟବାଦ ହଉ, ଆଇବ ପୁସ୍ତକ, ସେ କହିଲେ ଆଇବ ପୁସ୍ତକ ୟୁନିଭର୍ସିଟି ମାନଙ୍କୁ ପଢ଼ା ହଉଛି। ମୁଁ ଯେତେ ସାଇକୋଲୋଜିକାଲ ବହି ପଢ଼ିଛି, ସବୁଠାରୁ ଡିପ୍ ସାଇକୋଲୋଜି ଆଇବ ପୁସ୍ତକ ରହିଛି। Praise the Lord. ଆଇବ ଭୟ ସବୁ ହରାଇ ଦେଲା ପରେ ମଧ୍ୟ ତାଙ୍କର ଧ୍ୟାନ ପ୍ରଭୁ ଉପରେ ଅଛି। Hallelujah, hallelujah. ସେଥିପାଇଁ ସେ କଣ କହିଲେ? ମୁଁ ମୋର ମୁଖର ଖାଦ୍ୟ ଅପେକ୍ଷା ତୁମର ବାକ୍ୟ ମୁଁ ଅଧିକ ସଞ୍ଚୟ। Praise the Lord. ବର୍ତ୍ତମାନ ମରିୟମ ଭଉଣୀ ପ୍ରଭୁ ପାଦ ତଳେ ବସି ତାର ମନ ପ୍ରଭୁରେ ସ୍ଥିର କରିଛି। କେମିତି? ପ୍ରଥମ ବିଷୟ, ଆମର ମନ ପ୍ରଭୁ ଉପରକୁ ଉଠିବାର ଅଛି, ଆମର ମନ ପ୍ରଭୁରେ ସ୍ଥିର ହେବାର ଅଛି। ଆମର ମନ କିଏ ସ୍ଥିର କରିବ? ପ୍ରଭୁଙ୍କୁ ଶୁଣିବା ଦ୍ୱାରା। ଗୋଟେ ଭଉଣୀଙ୍କର ମନ ସ୍ଥିର ନାହିଁ ପ୍ରଭୁ ଉପରେ, ମାତ୍ର ଆଉ ଜଣଙ୍କର ମନ କାହିଁକି ସ୍ଥିର? ନା ସେ ପ୍ରଭୁଙ୍କୁ ଶୁଣୁଛି ଆଉ ସେ ବିଷୟ ପ୍ରଭୁରେ ମନକୁ ସ୍ଥିର କରୁଛି। ଯେଉଁମାନେ ପ୍ରଭୁକୁ ଶୁଣିବେ ସେମାନଙ୍କର ମନ ପ୍ରଭୁରେ ସ୍ଥିର ଥିବ। ଯେଉଁମାନେ ପ୍ରଭୁକୁ ଶୁଣିବେ ନାହିଁ, ଜଗତକୁ ଶୁଣିବେ, ସେମାନଙ୍କର ମନ ଅସ୍ଥିର। ଜଣେ ପ୍ରଭୁଙ୍କର ମହାନ ସାଧୁ ଥିଲେ, ତାଙ୍କ ନାଁ ସାଧୁ ଅଗଷ୍ଟିନ। ସେ କହିଲେ, ଯେତେ ସମୟ ଯାଏ ମୋର ପ୍ରାଣ ପ୍ରଭୁରେ ସ୍ଥିର ହବ ନାହିଁ, ମୁଁ ସବୁବେଳେ ଅସ୍ଥିର। Praise the Lord. ତେବେ ପ୍ରଭୁରେ ଆମର ମନକୁ ଉଠାଇବା ପାଇଁ, ଆମର ମନକୁ ସ୍ଥିର କରିବା ପାଇଁ ଦୁଇଟା ଉପାୟ କହି। ପ୍ରଥମ ଉପାୟ ହେଲା ପ୍ରଭୁଙ୍କର ବାକ୍ୟ ଧ୍ୟାନ। ଯାର ମନ ପ୍ରଭୁଙ୍କର ବାକ୍ୟ ଅଛି, ତାର ମନ ପ୍ରଭୁ ଉପରେ ଅଛି। ପ୍ରଭୁଙ୍କର ବାକ୍ୟ ଜଣଙ୍କର ମନକୁ ଉପରକୁ ଉଠେଇବ। ପ୍ରଭୁଙ୍କର ବାକ୍ୟ ଜଣଙ୍କର ମନକୁ ପ୍ରଭୁରେ ସ୍ଥିର କରିବ। ଯାହାର ମନ ତୁମର ସ୍ଥିର ଥାଏ, ତେବେ ଜଣଙ୍କର ମନ ପ୍ରଭୁରେ କେତେବେଳେ ସ୍ଥିର ହବ? ନା ଯେତେବେଳେ ଜଣେ ପ୍ରଭୁଙ୍କର ବାକ୍ୟକୁ ଶୁଣୁଛି, ଧ୍ୟାନ କରୁଛି। ପ୍ରଭୁଙ୍କର ବାକ୍ୟ ପ୍ରଭୁଙ୍କର ମନ। The word of God is the mind of God. Praise the Lord, hallelujah. ତ ଦେଖନ୍ତୁ, ଏଟା ହଉଛି ଯେଉଁମାନଙ୍କ ମାନସିକ ସ୍ଥିତି ବିଗିଡ଼ି ଯାଇଛି, ସେମାନଙ୍କର ଚିକିତ୍ସା ପାଇଁ ବାକ୍ୟକୁ ବ୍ୟବହାର ମଧ୍ୟ କରାହଉଛି। ହାଲେଲୁୟା। ମୁଁ ଅନେକ ଥର କହିଲେ ବି ତଥାପି ମୁଁ ଆଉ ଥର ଟିକେ ମନେ ପକାଇଦେବି। ଆମର ପୃଥିବୀର ସେତେବେଳେ 50ଟା ଧନୀ ଲୋକ ଥିଲେ, ଏବେ ତ ଗୁଡ଼ାଏ ଧନୀ ହେଲେଣି। ମାତ୍ର ପୃଥିବୀର କେତେ ନମ୍ବର ଧନୀ ବ୍ୟକ୍ତି 6 ମାସ ଶୋଇନଥିଲେ। ସବୁ ସାଇକିଆଟ୍ରିକ ପାଖରେ ଗଲେ, ଔଷଧ ଲେଖିଦେଲେ, କିଛି କାମ କଲା ନାହିଁ। ଜଣେ କହିଲେ, ଆଜ୍ଞା ସେଠି ଜଣେ ପାଷ୍ଟର ଅଛନ୍ତି, ସେ ଭଲ ଔଷଧ ଦେବେ। ତେବେ ଦେଖିବା, ସବୁ ତ ଟ୍ରାଇ କଲିଣି, 6 ମାସ ଯାଏ ଖଟ ମୁଁ ଦେଖି ନାହିଁ, ଏଥର ମୁଁ ଟିକେ ଟ୍ରାଇ କରିବି। ତେବେ ପାଳ ପାଖକୁ ଗଲେ, ଆଜ୍ଞା ଆପଣ ଭଲ ଔଷଧ ଦେଉଛନ୍ତି, ପୁଣି କ'ଣ 6 ମାସ ହେଲା ମୁଁ ଶୋଇନାହିଁ? ହଁ, ମୁଁ ଭଲ ଔଷଧ ଦେଉଛି। ସେ ପ୍ରେସକ୍ରିପସନ ଲେଖିଦେଲେ ସାମ୍ ନମ୍ବର 23, ଗୀତ ସଂହିତା 23। ଆପଣ ଖାଇବା ପୂର୍ବରୁ ହାତ ଗୋଡ଼ ଧୋଇବେ, 6 ମାସ ଯାଏ ଆପଣ ବେଡ୍ ଦେଖିନାହାନ୍ତି, ଆପଣ ଶୋଇବା ପାଇଁ ରେଡ଼ି ହୁଅନ୍ତୁ, ଆଉ ନାଇଟ୍ ଡ୍ରେସ୍ ପିନ୍ଧନ୍ତୁ, ଖଟକୁ ଯାଆନ୍ତୁ, ଆଉ କ'ଣ କରନ୍ତୁ, ଗୀତ ସଂହିତା 23 ଆପଣ ନିଦ ଯାଏ ପଢ଼ନ୍ତୁ। ଏ ବାପା ହସିଦେଲେ, ଅପମାନ ହେବ ବୋଲିକିରି ମନ ଭିତରେ ହସି ହସି, ଏତେ ଡାକ୍ତରମାନଙ୍କୁ ସାରିଦେଲେ, ଏତେ ଔଷଧ ଖାଇଲେ କିଛି ହେଲା ନାହିଁ, ଏଇ ଗୋଟେ ଗୀତ ସଂହିତା 23 କ'ଣ ଲେଖିଦେଇଛନ୍ତି, ହଉ ଠିକ ଅଛି ଯିବା। ସେ ହସି ହସି ଗଲେ। ତାପରେ ଦେଖବା ଏ ତ ଲାଷ୍ଟ ମାନେ ଚେଷ୍ଟାଟା। ସେ ଯାଇ ଗଲେ ଆଉ ଖିଆପିଆ କଲେ, ନିଦ ନ ଆସୁଥିଲେ ମୋତେ ଜବରଦସ୍ତ ଖଟ ଉପରେ ଗଲେ ଆଉ ସେ ପଢ଼ବା ପାଇଁ ଆରମ୍ଭ କଲେ। ଗୀତ ସଂହିତା 23କୁ ଅନେକ ପ୍ରଭୁ ଦାସ କହନ୍ତି ଗଡ୍ସ ସାଇକାଟ୍ରି, ଗଡ୍ ସାଇକୋଲୋଜି।
ଈଶ୍ୱରଙ୍କର ମନୋବିଜ୍ଞାନ। ହାଲେଲୁୟା। ସେ 6 ମାସ ଶୋଇନଥିବା ଲୋକ ଧୀରେ ଧୀରେ ପଢୁ ପଢୁ ନିଦ ପଳାଇଲା। ବାଇବେଲ କୁଆଡ଼େ ଫିଙ୍ଗି ଦେଇଛନ୍ତି, ହାତ ଗୋଡ଼ ଆଉ ଠିକ ସାଇଜରେ ନାହିଁ, ସେ ଶୋଇ ଦେଇଛନ୍ତି। 6 ମାସ ପରେ ଗୋଟେ ନିଦ ଗୋଟେ। Praise the Lord. ଏ ନିଦ କିଏ ଦେଲା? ପ୍ରଭୁଙ୍କର ବାକ୍ୟ ଯେଉଁମାନେ ଷ୍ଟଡି କରିବେ ସେମାନଙ୍କୁ ନିଦ ଆଇବ। ହାଲେଲୁୟା। ନିଦ ପ୍ରଭୁଙ୍କ ଦାନ, ନିଦ ପ୍ରଭୁଙ୍କର ଆଶୀର୍ବାଦ। ଯୋଉ ନିଦ ହରାଉଛନ୍ତି, ଆଶୀର୍ବାଦ ହରାଉଛନ୍ତି। ନିଦ ହରାଇଲେ ଦେହ ଭଲ ରହିବ ନାହିଁ। ପ୍ରଭୁଙ୍କ ଧନ୍ୟବାଦ। ପ୍ରଭୁଙ୍କର ବାକ୍ୟରେ ଔଷଧୀୟ ଗୁଣ ରହିଛି। ଆମେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କଲେ, ପ୍ରଭୁର ବାକ୍ୟ ଶୁଣିଲେ ଆମର ମନ ମସ୍ତିଷ୍କ କାମ କରିବ। ପ୍ରଥମରେ ବାକ୍ୟ ଆମର ମନକୁ ଉଠେଇ ପ୍ରଭୁ ନିକଟ ନେବ। ଦ୍ୱିତୀୟରେ ବାକ୍ୟ ଆମର ମନକୁ ପ୍ରଭୁରେ ସ୍ଥିର କରିବ। ଯାହାର ମନ ତୁମର ସ୍ଥିର ଥିବ, ତାକୁ ତୁମେ ସମ୍ପୂର୍ଣ୍ଣ ଶାନ୍ତି ରଖିବ। ତ ଯେଉଁମାନଙ୍କ ଶାନ୍ତି ଦରକାର, ନିଜର ମନକୁ ପ୍ରଭୁ ଉପରକୁ ନିଅନ୍ତୁ। ଆପଣ ନେଇପାରିବେନି, ବାକ୍ୟ ଆପଣଙ୍କର ମନକୁ ଉଠେଇବ, ବାକ୍ୟ ଆପଣଙ୍କର ମନକୁ ସ୍ଥିର କରିବ। ସେଥିପାଇଁ ପ୍ରଭୁଙ୍କ ଲୋକମାନେ ବାକ୍ୟ ପ୍ରିୟ ହେବା ଦରକାର। ସେଥିପାଇଁ ମରିୟମ ଭଉଣୀ ଯୀଶୁ ଯିବା ସାଙ୍ଗେ ସାଙ୍ଗେ କୌଣସି ଧ୍ୟାନ କଲା ନାହିଁ, ପ୍ରଭୁଙ୍କ ପାତ୍ର ଗଲା। ଆଉ ସେ ପ୍ରଭୁଙ୍କର ବାକ୍ୟ ଶୁଣୁଛି, ସଂସାର ଭୁଲି ଯାଇଛି, ନିଜକୁ ଭୁଲି ଯାଇଛି, ଆଉ ସେ ପ୍ରଭୁର ବାକ୍ୟ ଶୁଣି ଶାନ୍ତି ଅନୁଭବ କରୁଛି। Praise the Lord. ଆମେ ପ୍ରଭୁକୁ ଶୁଣିବା। ଅନେକ କାହିଁକି ଅଶାନ୍ତିରେ ଅଛନ୍ତି? ପ୍ରଭୁଙ୍କୁ ଶୁଣନ୍ତି ନାହିଁ, ସେମାନେ ଶୈତାନକୁ ଶୁଣୁଛନ୍ତି ଆଉ ଲୋକମାନଙ୍କୁ ଶୁଣୁଛନ୍ତି। ବେଳେ ବେଳେ ଭାଇ ଭଉଣୀମାନେ, ମାନେ ଶୈତାନ ମଧ୍ୟ ପ୍ରଭୁର ବାକ୍ୟ କହିଥାଏ। ଭାବନ୍ତୁ ନାହିଁ ସମସ୍ତେ ପ୍ରଭୁର ବାକ୍ୟ କହୁଛନ୍ତି ବୋଇଲେ ସମସ୍ତେ ପ୍ରଭୁ ଠାରୁ କହିପାରିବେ ନାହିଁ। ଶୈତାନ ମଧ୍ୟ ପ୍ରଭୁର କଥା କହିବ। ଆମଠୁ ବେଶୀ ପାଠ ସେ ପଢିଛି ନାଇଁ? ଶୈତାନ ସମସ୍ତଙ୍କୁ ବେଶୀ ପାଠ ପଢିଛି। ଯେତେବେଳେ ଶୈତାନ ଯୀଶୁଙ୍କୁ ପରୀକ୍ଷା କରୁଥିଲା, ଯୀଶୁଙ୍କୁ ପରୀକ୍ଷା କରିବା ପାଇଁ କଣ କହୁଥିଲା? ଲେଖା ଅଛି, ତୁମେ ଡେଇଁ ପଡ, ଦୂତମାନେ ଆସି ଧରି ପକାଇବେ, ତୁମର କିଛି କ୍ଷତି ହେବ ନାହିଁ। ଏଇଟା ବାକ୍ୟ କୋଉଠି ଥିଲା? ବାଇବଲ ଥିଲା ବାକ୍ୟ। କିଏ କହୁଛି? ଶୈତାନ କହୁଛି। ମାତ୍ର ଏ ବାକ୍ୟ ପଛରେ ତାର ମତଲବ ଭିନ୍ନ ଥିଲା, ନାଇଁ କି? ସେ ବାକ୍ୟ କହିପାରିବ, ମାତ୍ର ବାକ୍ୟ ପଛରେ ତାର ମତଲବ ଭିନ୍ନ ପ୍ରକାର। ତେବେ ଶୈତାନ ବି ବାକ୍ୟ କହିବ, ମାତ୍ର ଶୈତାନଠୁ ଯଦି ପ୍ରଭୁର କଥା ଶୁଣବା, ତାହେଲେ ସେ ବାକ୍ୟ ଆମକୁ ଭିନ୍ନ ଦିଗରେ ନେଇଯିବ, କାରଣ ତାର ମତଲବ ଭିନ୍ନ ପ୍ରକାର। ଆମେ ପ୍ରଭୁଙ୍କୁ ଶୁଣବା, ଆମେ ପ୍ରଭୁଙ୍କ ଲୋକମାନଙ୍କର ଶୁଣବା, ଆଉ ଏ ବାକ୍ୟ କଣ କରିବ? ଆମର ମନକୁ ଧୀରେ ଧୀରେ ପ୍ରଭୁ ଆଡ଼କୁ ନେଇଯିବ। ଆଉ ମନ କଣ କରିବ? ପ୍ରଭୁରେ ସ୍ଥିର କରିବ। Praise the Lord. ସେଥିପାଇଁ ଆୟୁବ କଣ କହିଲେ? 23:12 ଆୟୁବରେ ଆୟୁବ କହିଲେ, ମୋର ମୁଖର ଆବଶ୍ୟକ ଆହାର ଅପେକ୍ଷା ତୁମର ବାକ୍ୟ ମୁଁ ଅଧିକ ସଞ୍ଚୟ କରିଛି। Praise the Lord. 7ଟା ପୁଅ, 3ଟା ଝିଅ, 7000 ମେଣ୍ଢା, 3000 ଓଟ, 500 ହଳ ବଳଦ, 500 ଗର୍ଦ୍ଦଭୀ। କେ ଜଣେ ସେଦିନ ସେ ସାଇକୋଲୋଜି କହୁଥିଲେ, ଗର୍ଦ୍ଦଭୀ କଣ ପାଇଁ ସେ ମାଇ ଗଧ ରଖୁଥିଲେ? କସ୍ମେଟିକ ପାଇଁ। ପୁଣି ଗଧ କ୍ଷୀର ବହୁତ ଭଲ। ପୁଣି ଆଜି ଯେତେ ମୁହଁରେ ମାନେ ଲିପି ହଉଛନ୍ତି, ସେଟା ଗଧ କ୍ଷୀର ମାନେ, ବୁଝିଲେ କି ନାଇଁ? ସେଟା କସ୍ମେଟିକ ପାଇଁ ସେଟା ବ୍ୟବହାର କରାଯାଏ। ହାଲେଲୁୟା। ଏତେ ବଡ ଧନୀ ବ୍ୟକ୍ତି, ମାତ୍ର ସେ କହୁଛନ୍ତି, ମୋର ମୁଖର ଖାଦ୍ୟ ଅପେକ୍ଷା ତୋର ବାକ୍ୟ ମୁଁ ଅଧିକ ସଞ୍ଚୟ କରୁଛି। ତୁମେ କେତେ ସମୟ ପାଇଲ? 7ଟା ପୁଅ, 3ଟା ଝିଅର କଥା, 7000 ମେଣ୍ଢା, 3000 ଓଟ, 500 ହଳ ବଳଦ, 500 ଗର୍ଦ୍ଦଭୀ, ଆଉ ହଜାର ହଜାର ଏକ ଜମିବାଡ଼ି ଥିବା ଲୋକ, ତୁମର ଧ୍ୟାନ କେମିତି ପ୍ରଭୁ ଉପରେ ଆସୁଛି? କେତେ ସମୟ ପାଇପାରୁଛ? ମାତ୍ର ଆମେ କହିବୁ, କାହିଁକି ପ୍ରାର୍ଥନା ହେଲ ନାହିଁ? ନାଇଁ, ଆଜି ସମୟ ନଥିଲା। ଆୟୁବକୁ ସମୟ ଥିଲା ବୋଇଲେ ଆମର ଭଳିଆ ଲୋକ ସମୟ ନାହିଁ ବୋଲେ ଲାଜର କଥା କି ନାହିଁ ସେଟା? କାହିଁକି ଟାଇମରେ ସମୟ ମାନେ ଟାଇମରେ ଆଇଲ ନାହିଁ? ନାଇଁ, ସମୟ ନଥିଲା। ରାଷ୍ଟ୍ରପତିକି ସମୟ ମିଳୁଛି। ଆମେରିକା ରାଷ୍ଟ୍ରପତି ମାନେ ରବିବାର ଦିନ ଯାଇକି ବସି ୱାର୍ସିପ କରିବାଟା ଆମେ ଦେଖୁଛୁ। Praise the Lord. ବାକ୍ୟ ଶୁଣିବାରେ କମ୍ପ୍ରମାଇଜ ନାହିଁ। ଯେତେ ପାରୁଛନ୍ତି ବାକ୍ୟ ଶୁଣନ୍ତୁ, ଯେତେ ଜାଣୁଛନ୍ତି ବାକ୍ୟ ଜାଣନ୍ତୁ। ବାକ୍ୟ ଆପଣଙ୍କର ମନ ମସ୍ତିଷ୍କ ଆତ୍ମାରେ କାମ କରି ଆପଣଙ୍କର ମନକୁ ପ୍ରଭୁରେ ସ୍ଥିର କରିବ, ଆଉ ଆପଣ ଶାନ୍ତି ଅନୁଭବ କରିପାରିବେ। Praise the Lord. ପ୍ରାର୍ଥନା, ଆମେ ଯେତେବେଳେ ପ୍ରାର୍ଥନା କଲାବେଳେ ଆମର ଧ୍ୟାନ କାହା ପାଖକୁ ଯାଉଛି? ପ୍ରଭୁଙ୍କ ଆଡ଼କୁ ଉଠୁଛି।
ପ୍ରାର୍ଥନାରେ ମନ ପ୍ରଭୁରେ ସ୍ଥିର ହେଉଛି। ଯେଉଁମାନେ ପ୍ରାର୍ଥନା କରନ୍ତି, ସେମାନଙ୍କର ମନ ପ୍ରଭୁରେ ସ୍ଥିର ହୋଇଥାଏ, ଦୃଢ଼ ହୋଇଥାଏ। ପରବର୍ତ୍ତୀ ସମୟରେ କ'ଣ ଅନୁଭବ କରିବେ? ଶାନ୍ତି, ଆନନ୍ଦ, ଖୁସି। ହାଲେଲୁୟା। ବିଭକ୍ତ ମନ, ବ୍ୟସ୍ତ ମନ। ଲୋକ ଅବଶ୍ୟ କହିବେ ବିଜି ଥିଲେ ପ୍ରେଷ୍ଟିଜ ବୋଲିକି। ଏଟା ଶାନ୍ତି ହରାଇକି ମାନେ ପ୍ରେଷ୍ଟିଜ ଖୋଜିକି ଲାଭ ଅଛି କି? ଆନନ୍ଦ ହରାଇକି ପ୍ରେଷ୍ଟିଜ ଲାଭ ନାହିଁ। ଆମେ ବିଜି ଥିବା କଥା, କିନ୍ତୁ ଆମର ବ୍ୟସ୍ତ ବହୁଳ ଜୀବନ ପ୍ରଭୁଠାରୁ ଦୂରେଇ ନ ଦଉ, ଆମର ଶାନ୍ତିକୁ ଚୋରି ନ କରୁ। ଆସୁ ଆମେମାନେ ପ୍ରଭୁଙ୍କୁ ଶୁଣିବା, ଆମେମାନେ ପ୍ରଭୁଙ୍କୁ କହିବା। ଶୁଣିବା ଦ୍ୱାରା, କହିବା ଦ୍ୱାରା ମନ ପ୍ରଭୁରେ ସ୍ଥିର ହେବ। ଯାହାର ମନ ତୁମଠାରେ ସ୍ଥିର ଥିବ, ତାକୁ ତୁମେ ସମ୍ପୂର୍ଣ୍ଣ ଶାନ୍ତି ରଖିବ। ଯାହାର ମନରେ ଶାନ୍ତି ଅଛି, ସେ ସୁସ୍ଥ ଜୀବନ ସେ ବିତେଇ ପାରିବ, ସେ ସୁରକ୍ଷିତ ଜୀବନ କାଟିପାରିବ। ହାଲେଲୁୟା। ପ୍ରଭୁ ଦେବା ଶାନ୍ତି ବୋଧର ଅଗମ୍ୟ ଲେଖାଇଛି। Praise the Lord. ମାନେ ପ୍ରଭୁଙ୍କର ଶାନ୍ତି କ'ଣ? ବୋଧର ଅଗମ୍ୟ। ଯୀଶୁ କହିଲେ, ମୁଁ ନିଜର ଶାନ୍ତି ଦେଉଛି, ଜଗତ ଯେମିତି ଶାନ୍ତି ସେମିତି ଶାନ୍ତି ନାହିଁ, ମୋ ନିଜର ଶାନ୍ତି। ମାନେ I am giving you my own peace, ମୋର ଶାନ୍ତି। ଆଜି ଆମର ପାଇଁ ଶାନ୍ତି ଦରକାର। ଦୁନିଆର ସବୁ କିଛି ଥାଇପାରେ, ମାତ୍ର ଜୀବନ ଶାନ୍ତି ନଥାଇପାରେ। ପ୍ରଭୁ ଶାନ୍ତିଦାତା। ଆମର ମନ ତାଙ୍କୁ ସ୍ଥିର କରିବା, ଆମେ ବାକ୍ୟରେ ଧ୍ୟାନ କରିବା ଦ୍ୱାରା, ପ୍ରାର୍ଥନା କରିବା ଦ୍ୱାରା ପ୍ରଭୁରେ ସ୍ଥିର ହବ। ଆଉ ସେ ମନ ଗୋଟେ ଐଶ୍ୱରିକ ଶାନ୍ତି, ଗୋଟେ ଦିବ୍ୟ ଶାନ୍ତି, ସ୍ୱର୍ଗୀୟ ଶାନ୍ତି ସେ ଅନୁଭବ କରିବ। ଆଉ ସେ ଗାଉଁଲି ଭାଷାରେ ଏଥର ହାଇ ଲାଗିଲା ଭଳିଆ। Praise the Lord. ସବୁ ଥାଇ ବି ଶାନ୍ତିର କିଛି ଫାଇଦା ନାହିଁ, କିଛି ନଥାଇ ବି ଶାନ୍ତିରେ ଅଛୁ, ସବୁଠୁ ବହୁତ ବଡ଼ ବିଷୟ। Praise the Lord. Hallelujah. ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯେମିତି ଏ ଦିନମାନଙ୍କରେ ଆମେ ବାକ୍ୟ ଅବହେଳା କରିବା ନାହିଁ, ପ୍ରାର୍ଥନା ଅବହେଳା କରିବା ନାହିଁ, କାରଣ ଆକୁ ଠିକ ବ୍ୟବହାର କରିବା ଦ୍ୱାରା ଆମର ମନ ପ୍ରଭୁରେ ସ୍ଥିର ହେବ। ଯେତେ ସ୍ଥିର ହେବ, ମନ ଆମର ଶାନ୍ତି ଆନନ୍ଦରେ ଭରପୁର ହେବ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।